ଆମର ସମ୍ବଲପୁର ବିଜୁ ଜନତା ଦଳ ପାଇଁ ଆଜି ବହୁତ ଖୁସିର ଦିନ ଏବଂ ସୌଭାଗ୍ୟର ଦିନ ଯେ ଆଜି ଓଡ଼ିଶାର ଆମର ମୁଖ୍ୟ ସଂଗଠକ, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ସାଂଗଠନିକ ସମ୍ପାଦକ କରିଛନ୍ତି, ତାଙ୍କୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବଲପୁରର ସାଂସଦ ପ୍ରାର୍ଥୀ ଭାବରେ ଆଜି ଦାୟିତ୍ୱ ଦେଇଛନ୍ତି। ନିଶ୍ଚିନ୍ତ ଭାବରେ ଆମ ପାଇଁ ବହୁତ ଖୁସିର କଥା, କାରଣ ଏହାର ଆଜି ଆମେ ଦୃଢ଼ ବିଶ୍ୱାସ ଅଛି, କାରଣ ତାଙ୍କର ଗୋଟେ ସମ୍ବଲପୁର ସହିତ ପୂର୍ଣ୍ଣ ସମ୍ପର୍କ ରହିଛି। ଆଜି ତାଙ୍କ ବାପା ସ୍ୱର୍ଗତ ଅଶୋକ ଦାସ, ଆଜି ସମସ୍ତେ ଜାଣିଛନ୍ତି, ସମ୍ବଲପୁରର ଜିଏମ୍ କଲେଜରୁ ପାଠ ପଢ଼ିଥିଲେ। ଆଜି ତାଙ୍କର ଏଇଠି ବହୁତ, ମୋ ବାପା ତାଙ୍କ ସାଙ୍ଗରେ କ୍ଲାସମେଟ୍ ଥିଲେ। ଆମର ଏଇଠି ତାଙ୍କର ବହୁତ ସାଙ୍ଗସାଥି, ବହୁତ ପରିବାର ସହିତ ତାଙ୍କର ଆଜି ସମ୍ପର୍କ ରହିଛି। ନିଶ୍ଚିନ୍ତ ଭାବରେ ସମ୍ବଲପୁର ପାଇଁ ଆଜି ବହୁତ ଖୁସିର ଦିନ ଏବଂ ଆଜି ମୁଁ ଭାବୁଛି ଆମର ସମ୍ବଲପୁର ବିଧାନସଭା ସହିତ ପୁରା ଆମର ଯୋଉ ସାତଟା ଯାକ ବିଧାନସଭା ରହିଛି, ସେଇଠି ଆମର ବବି ଭାଇ ପ୍ରଣବ ପ୍ରକାଶ ଦାସ ବହୁତ ସଂଖ୍ୟା ଭୋଟରେ ଆଜି ସେ ଆଗକୁ ଯିବେ ଏବଂ ଜୟଯୁକ୍ତ ହେବେ। ଏବଂ ତା ସହିତ ଆମର ସାତଟି ଯାକ ବିଧାନସଭା ସିଟ୍ ଆମେ ଏଥର ସମ୍ବଲପୁର ସଂସଦୀୟ କ୍ଷେତ୍ରରେ, ସମ୍ବଲପୁର ଲୋକସଭା କ୍ଷେତ୍ରରେ ଆମେ ଜୟଯୁକ୍ତ ହବୁ, ଏଥିରେ କିଛି
କେନ୍ଦ୍ରମନ୍ତ୍ରୀ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ତାକୁ କେମିତି ଟକ୍କର ଦେବେ ଆପଣ?
କେନ୍ଦ୍ରମନ୍ତ୍ରୀ ମାନେ ତାଙ୍କ ପାଇଁ ଆମେ ଜମା ଚିନ୍ତା କରୁନାହୁଁ, କାରଣ ସେ ଆଜି ତାଙ୍କର ସେଇଠି କିଛି ସେମିତି ଆମ ଜାଣିବା ହିସାବରେ ସେ ତ ଢେଙ୍କାନାଳ ଲୋକ, ଏଇଠି ତାଙ୍କର ଏମିତି କିଛି ପଲିଟିକାଲ ବେସ୍ ନାହିଁ। ଏବଂ ଆଜି ଆମେ ଯାହା ଦେଖୁଛୁ, ଆମର ନେତା ବବି ଭାଇର ଗୋଟେ ପୁରୁଣା ସମ୍ପର୍କ ରହିଛି ସମ୍ବଲପୁର ସହିତ, ଯୋଉଟା ମୁଁ କହିଲି, ତାଙ୍କ ବାପା ସମସ୍ତଙ୍କ ସାଙ୍ଗେ ଯିଏ ବି ଯାଉଥିଲା ତାଙ୍କ ସାଙ୍ଗେ ସମ୍ବଲପୁରରେ ସବୁବେଳେ କଥା ହୁଅନ୍ତି। ତ ଆଜି ଆମେ ଭାବୁଛୁ ଆମ ନେତା ବବି ଭାଇ ଏଠି ବହୁତ ସଂଖ୍ୟାରେ ଜୟଯୁକ୍ତ ହେବ। ଏବଂ ଯେତେବେଳେ ଆମର ଯିଏ ଆମର ଆପଣ କେନ୍ଦ୍ରମନ୍ତ୍ରୀଙ୍କ କଥା କହୁଛନ୍ତି, ସେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଥିଲେ ଏଇଠି କିଛି ବି ଆଖି ଦୃଶିଆ କାମ ସମ୍ବଲପୁର ପାଇଁ କେବେ କରିନାହାନ୍ତି। ଯେତେବେଳେ ତାଙ୍କର ଯୋଉ ମନ୍ତ୍ରୀ ଥିଲେ ଅଏଲ ଆଣ୍ଡ ପେଟ୍ରୋଲିୟମ ସେକ୍ଟରରେ ବି ମଧ୍ୟ ଏଇଠି ଆମର ଅଏଲ ଆଣ୍ଡ ପେଟ୍ରୋଲିୟମ ଗ୍ୟାସ୍ ସେକ୍ଟରରେ କିଛି ବି ପଦକ୍ଷେପ ନେଇନାହାନ୍ତି ସମ୍ବଲପୁର ଉପରେ କି ସମ୍ବଲପୁର ସଂସଦୀୟ କ୍ଷେତ୍ରରେ। ତା ସହିତ ଆଜି ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ ହେଇଥାଉ ବା କିଛି ବି ସେଣ୍ଟ୍ରାଲ ୟୁନିଭର୍ସିଟି ହେଇଥାଉ, ଇନଷ୍ଟିଚ୍ୟୁଟ୍ ହେଇଥାଉ, କିଛି ବି କାମ ଆମର ଏମିତି ସମ୍ବଲପୁରରେ କରିନାହାନ୍ତି। ତ ବାକି ଲୋକ ବିଚାର କରିବେ ଆମର। ଆଉ ମୋର ଦୃଢ଼ ବିଶ୍ୱାସ, ଆମର ବବି ଭାଇ ଏଇଠି ଆମ ସାଙ୍ଗେ ସବୁବେଳେ ସମ୍ପର୍କ ରଖି ଆସିଛନ୍ତି, ସବୁବେଳେ ସମ୍ବଲପୁର ଆସିଛନ୍ତି ଏବଂ ସେ ଏଇଠୁ ଜୟଯୁକ୍ତ ହେଲେ ସମ୍ବଲପୁରର ବହୁତ ବିକାଶ ହେବ। କାହିଁକି ଆମେ ଦେଖିଛେ ବିଗତ 5 ବର୍ଷ ଏଇଠି ଏମପି ବି ଥିଲେ ବିଜେପି ଦଳର, ଏମଏଲଏ ବି ଥିଲେ ବିଜେପି ଦଳର, କାହାର ଦେଖା ନଥିଲା ଆଉ କୌଣସି କାମ ବି କରିନାହାନ୍ତି।
ଆପଣ ଯଦି କହୁଛନ୍ତି ବାହାର ଲୋକ, ଯଦି ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କୁ କହୁଛନ୍ତି, ତାହେଲେ ବବି ଭାଇ ତ ବାହାର
ବାହାର ଲୋକ ଆପଣ ତାଙ୍କୁ କହିବେ, ଆମେ ତାଙ୍କୁ କାହିଁ କହୁଛୁ? ଆଙ୍କ ବାପା ତ ଏଇଠି କଲେଜରେ ପାଠ ପଢିଛନ୍ତି, ଏଇଠି ପଢିଛନ୍ତି, ଏଇଠି ତାଙ୍କର ବିଜନେସ୍ ବି ଆରମ୍ଭ କରିଥିଲେ, ଏଇଠି ତାଙ୍କର ସବୁ କିଛି ଆରମ୍ଭ କରିଛନ୍ତି। ଏବଂ ଆମେ ତ ଭାବୁଛୁ ବବି ଭାଇ ସମ୍ବଲପୁର ମାଟିର ଏବଂ ଆମେ ବହୁତ ଖୁସି ଅଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଏଇଠି ପ୍ରତିନିଧି କରିବା ପାଇଁ ସୁଯୋଗ ଦେଇଛନ୍ତି।
ଧର୍ମେନ୍ଦ୍ର ପ୍ରଧାନ ବି ଏଠି ପାଠ ପଢୁଥିଲେ, ଏଠାରେ ଆରଏସଏସ୍ ତାଙ୍କର ସଂଗଠନ କରିଥିଲେ ଏଠି ସମ୍ବଲପୁର।
କୋଉଠି ପାଠ ପଢୁଥିଲେ? ମୁଁ ତ ଜାଣିନି ଭାଇ, ଆପଣ ଜାଣିଥିବେ, ମୁଁ କହିପାରିବିନି।